ତିନିଦିନିଆ କନ୍ଧମାଳ ଗସ୍ତରେ ମନ୍ତ୍ରୀ ପ୍ରତାପ ଜେନା। କନ୍ଧମାଳ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ବରିଷ୍ଠ ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର ପ୍ରଥମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କନୁଆଗାଁରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କନୁଆଗାଁ ଡାକବଙ୍ଗଳାଠାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ଯୁବ, ମହିଳା, ଛାତ୍ର ଓ କର୍ମୀଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରେ ବାଲିଗୁଡ଼ାରେ ବିଜେଡିର ସାଂଗଠନିକ ସ୍ଥିତି ନେଇ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବିଜେଡି କର୍ମୀଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ ଦୁଇ ପର୍ଯ୍ୟବେକ୍ଷକ। କାର୍ଯ୍ୟକ୍ରମରେ ତୁମୁଡ଼ିବନ୍ଧ ବ୍ଲକ ସଭାପତି ତଥା କନ୍ଧମାଳ ସାଂସଦଙ୍କ ପ୍ରତିନିଧି ପ୍ରମୋଦ ସାହୁ, କନୁଆଗାଁ ବ୍ଲକ ସାଂସଦ ପ୍ରତିନିଧି ବାସୁଦେବ ପଣ୍ଡା, କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
କିଏ କି କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରତାପ ଜେନା ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକ ଯିଏକି ଦେବୀପ୍ରସାଦ ମିଶ୍ର ଆସିଥିଲେ। ବାଲିଗୁଡ଼ା ଜିଲ୍ଲାର ସାଂଗଠନିକ ବୈଠକ ଆଜି କରିଥିଲେ, ଯେଉଁଟାକି ଦଳର କେମିତି ସୁଦୃଢ଼ ହେବ। ଆଉ ଆଜି କୌଣସି ପାର୍ଟି ଉପରେ କହିନାହାନ୍ତି, କିନ୍ତୁ କେମିତି ଦଳର ମଜବୁତ ହେବ ସେଥି ଉପରେ ସେ ସମୀକ୍ଷା ବୈଠକ ଆଜି କରିଥିଲେ।
ଆୱାରନେସ୍ କଲେ ଯେ ଆକ୍ଟିଭ ମେମ୍ବର ଉପରେ ଆଉ ଦଳର ସଂଗଠନ କେମିତି ଆଗକୁ ବଢ଼ିବ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, ତେଣୁକରି ward committee, panchayat committee, block committee ଗୁଡ଼ା ଗଠନ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ଆକ୍ଟିଭ ମେମ୍ବର ଉପରେ ବହୁତ ଗୁରୁତର ସେ ଦେବା ପାଇଁ ନିର୍ଦ୍ଦେଶ ଦେଲେ।